ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ, ଯାହାକୁ ନେଇ ପ୍ରସ୍ତୁତ ଉଭୟ ଶାସକ ଓ ବିରୋଧୀ ଦଳ। ଏଥର ବିଧାନସଭା ଶୀତ ଅଧିବେଶନରେ ଉପସ୍ଥାପିତ ହେବ 10ଟି ବିଲ୍। ତିନୋଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ ହେବ। ଶାସକ ବିଜେଡିର ବିଧାୟକ ଦଳ ବୈଠକ ପରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେହିପରି ସବୁ ବିଧାୟକ ଉପସ୍ଥିତ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ଆରୁଖ କହିଛନ୍ତି। ସେପଟେ ଗୃହରେ ବିରୋଧୀ ଉଠାଇବେ ଧାନ କିଣାରେ ଅବ୍ୟବସ୍ଥା, ବଗଲା ଧର୍ମଶାଳା ଜମି ଦୁର୍ନୀତି, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ମାଳ ମାଳ ପ୍ରସଙ୍ଗ। ସେପଟେ ବିରୋଧୀଙ୍କୁ ଜବାବ ଦେବାକୁ ଶାସକ ଦଳ ବି ପୂରାପୂରି ପ୍ରସ୍ତୁତ। ତେବେ ଶୀତ ଅଧିବେଶନରେ ଗତଥର ଭଳି ଏଥର ପ୍ରଶ୍ନକାଳ ରହିବନି। ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଏହାକୁ ନେଇ ଆଜିର ଆଲୋଚନା ବିଧାନସଭା ରଣନୀତି। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ, ଯାହାକୁ ନେଇ ପୂରାପୂରି ପ୍ରସ୍ତୁତ ହୋଇଛନ୍ତି ଉଭୟ ଶାସକ ଏବଂ ବିରୋଧୀ ଦଳ। ଏଥର ବିଧାନସଭା ଶୀତ ଅଧିବେଶନରେ ଉପସ୍ଥାପିତ ହେବ 10ଟି ବିଲ୍, ତିନୋଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ ହେବ। ତେବେ ଶାସକ ବିଜେଡିର ବିଧାୟକ ଦଳ ବୈଠକ ପରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତା ସହିତ ବିରୋଧୀମାନେ ମାଳ ମାଳ ପ୍ରସଙ୍ଗ ଉଠାଇବେ, ବିଶେଷ କରିକି ଧାନ କିଣାରେ ଅବ୍ୟବସ୍ଥା, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି, ସୀମା ବିବାଦ, ଏସବୁ ତମାମ ପ୍ରସଙ୍ଗ ଗୁଡ଼ିକ ରହିଛି। ପ୍ରଶ୍ନକାଳ ଯେହେତୁ ରହିବନି, ପ୍ରସଙ୍ଗ କିନ୍ତୁ ଉଠାଇବେ ଏବଂ ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ବିରୋଧୀମାନେ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବା ବେଳେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଶାସକ ଦଳ ମଧ୍ୟ ପୂରାପୂରି ପ୍ରସ୍ତୁତ ରହିଛି ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ପ୍ରସ୍ତୁତ ଶାସକ ଦଳ। ଆଜି କେମିତି ରହିବ ଗୃହ କାର୍ଯ୍ୟ, ତାପରେ ସମସ୍ତଙ୍କ ନଜର ରହିଛି। ବିଧାନସଭା ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ତିନି ରାଜନୈତିକ ଦଳ, ବିଜେଡି, ବିଜେପି ଏବଂ କଂଗ୍ରେସ। ଏଥର ଯେହେତୁ ପ୍ରଶ୍ନକାଳ ରହିବନି, କୋଭିଡ କଟକଣା ମଧ୍ୟରେ କୋଉଠି ନା କୋଉଠି ଗୃହ କାର୍ଯ୍ୟ ଚାଲିବ ଏବଂ ନିଶ୍ଚିତ ଭାବରେ 10ଟି ବିଲ୍ ଉପସ୍ଥାପିତ ହେବ ଏଥର ଶୀତ ଅଧିବେଶନରେ। ବିଧାନସଭା ଶୀତ ଅଧିବେଶନରେ 10ଟି ବିଲ୍ ଉପସ୍ଥାପିତ ହେବ, ତିନୋଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ ହେବ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବିଜେଡି ବିଧାୟକ ଯୋଡ଼ି ହେବେ, କଂଗ୍ରେସର ବିଧାୟକ ମଧ୍ୟ ଯୋଡ଼ି ହେବେ। ବର୍ତ୍ତମାନ କିନ୍ତୁ ଯୋଡ଼ି ହୋଇଛନ୍ତି ଆମ ସହିତ ବିଜେପି ବିଧାୟକ ଅଛନ୍ତି କୁସୁମ ଟେଟେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତ ନିଶ୍ଚିତ ଭାବରେ ଆଜି ଦେଖିବା କି ଆପଣଙ୍କର ବିଧାନସଭା ଆଜିଠୁ ଆରମ୍ଭ ହେଉଛି, ଜାଣିବାକୁ ଚାହିଁବୁ କି ଆପଣ କୋଉ ପ୍ରସଙ୍ଗକୁ ଅସ୍ତ୍ର କରିବେ, ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିଛି? ମ୍ୟାଡାମ, ଶୁଣିପାରୁଛନ୍ତି? ମ୍ୟାଡାମ, ଜାଣିବାକୁ ଚାହିଁବୁ କି ଆଜି ଆପଣ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରିବେ, ଆପଣଙ୍କ ଦଳର ଷ୍ଟ୍ରାଟେଜି ବା ରଣନୀତି କ'ଣ ରହିଛି?
ଅପ୍ ଡାଉନ୍ ହେଉଛି। ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଶୁଣିପାରୁଛନ୍ତି ମତେ?
ଭଲ ଶୁଭା ଯାଉନି।
ତେବେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ, ଯାହାକୁ ନେଇକି ପ୍ରସ୍ତୁତ ଉଭୟ ଶାସକ ଏବଂ ବିରୋଧୀ ଦଳ। ଏଥର ବିଧାନସଭା ଶୀତ ଅଧିବେଶନରେ 10ଟି ବିଲ୍ ଉପସ୍ଥାପିତ ହେବ, ତା ସହିତ ତିନୋଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ ହେବ। ଶାସକ ଦଳର ବିଜେଡି ବିଧାୟକ ଦଳ ବୈଠକ ପରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସବୁ ଦଳ ନିଜର ପ୍ରସ୍ତୁତି କରିଛନ୍ତି। ଏ ଯେଉଁ କୋଭିଡ କଟକଣା ଭିତରେ ନିଶ୍ଚିତ ଭାବରେ ଗୃହ ଚାଲିବ, ସାମାଜିକ ଦୂରତା ସମସ୍ତେ ରକ୍ଷା କରିବେ ଏବଂ ଯେଉଁ ବରିଷ୍ଠ ବିଧାୟକମାନେ ରହିଛନ୍ତି ସେମାନେ ଚାହିଁଲେ ଭିସି ମାଧ୍ୟମରେ ମଧ୍ୟ ଯୋଗ ଦେଇପାରିବେ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏଥର ଦେଖିବା କି ପ୍ରଶ୍ନକାଳ ରହିବନି, ଯାହାକୁ ପୂର୍ବରୁ ମଧ୍ୟ ବାରମ୍ବାର ବିରୋଧ କରିଆସୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ତା ସହିତ ବିଜେପି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇବେ, ମାଳ ମାଳ ପ୍ରସଙ୍ଗ ରହିଛି। ବେକାରୀ ସମସ୍ୟା କଥା କୁହନ୍ତୁ, ସୀମା ବିବାଦ, ଧାନ କିଣାରେ ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ହାଜତ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା ମଧ୍ୟ, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ତେବେ ସବୁ ଦେଖିବା କି ବିରୋଧୀଙ୍କୁ କାଉଣ୍ଟର କରିବାକୁ ମଧ୍ୟ ଶାସକ ଦଳ ପୂରାପୂରି ପ୍ରସ୍ତୁତ ରହିଛି। ଯେହେତୁ କରୋନା ସମୟରେ ଅଧିବେଶନ ବସୁଛି, କଟକଣା ଭିତରେ ଗୃହ ଚାଲିବ। ପ୍ରଥମ ଦିନରେ ଶୋକ ପ୍ରସ୍ତାବ ପରେ ଆଗତ ହେବ 2020-21 ବର୍ଷର ଅତିରିକ୍ତ ବଜେଟ୍। ଏହି ଅଧିବେଶନ ଯଦି ଦେଖିବା କି ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ବିଧାନସଭାରେ 10ଟି ବିଲ୍ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ, ଯେମିତି ଦେଖିବା କି ବୀରମିତ୍ରପୁର ଏବଂ ପୁରୀରେ ହାଜତ ମୃତ୍ୟୁ ଅଭିଯୋଗ, କଟକ ଲୁଟ୍, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୋଲିସ ବିରୋଧରେ ହାଇକୋର୍ଟଙ୍କ ଅସନ୍ତୋଷ, ବଲାଙ୍ଗୀର ଜିଲ୍ଲାରେ ଏକାଥରକେ 6 ଜଣଙ୍କୁ ହତ୍ୟା, ତା ସହିତ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ତ ନିଶ୍ଚିତ ଭାବରେ ସେଇ ପ୍ରସଙ୍ଗ ଗୁଡ଼ିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ ବିରୋଧୀ। ତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ତା ସହିତ ବେକାରୀ ଠାରୁ ଆରମ୍ଭ କରି ଧାନ କିଣାରେ ଅବ୍ୟବସ୍ଥା ଭଳି ଅନେକ ପ୍ରସଙ୍ଗ ଏ ଅଧିବେଶନରେ ଆଣିବା ଲାଗି ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ସରକାର ମଧ୍ୟ 10ଟି ବିଲ୍ ଆଣୁଥିବାରୁ ଅଧିବେଶନ ବେଶ ପ୍ରଭାବୀ ରହିବ ବୋଲି କୁହାଯାଇଛି। କୁସୁମ ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ପୂର୍ବ ଅପେକ୍ଷା ଆପଣଙ୍କର ଗୋଟେ ସିଟ୍ ଗୋଟେ ଖସିଲା, ତେଣୁ ବିଧାନସଭାରେ ଆପଣ ଟିକେ ଷ୍ଟ୍ରାଟେଜି କରିବାକୁ ପଡିବ, ଆପଣଙ୍କୁ ତଥ୍ୟଭିତ୍ତିକ ଫାଇଟ୍ କରିବାକୁ ପଡିବ। ଜାଣିବାକୁ ଚାହିଁବୁ କି ଆପଣଙ୍କ ଦଳ କଣ ଷ୍ଟ୍ରାଟେଜି କରିଛି?
ନିଶ୍ଚୟ ଆମର ଟିକେ ଠିକ ଭାବରେ ଷ୍ଟ୍ରାଟେଜି ଠିକ ହୋଇପାରିଲାନି। ଆଉ ଯୋଉଟା ଆପଣମାନେ ତ ଜାଣିଛନ୍ତି, ବିଜେଡି ବାଇ ଇଲେକ୍ସନ ଲଢ଼ିବାରେ ଧୁରନ୍ଧର, ତ ସେଇ ସବୁ ହେଇଛି। ଆଉ ସେଟା ନିଶ୍ଚୟ ଆମର ତ ସମୀକ୍ଷା ବୈଠକ ହବ, କ'ଣ ପାଇଁ ଏ ପ୍ରକାର ହେଲା, ଯୋଉଟାକି ଆମର ନିଜର ସିଟ୍ ଥିଲା ତାହା ଆମେ ମାନେ ଛାଡ଼ି ଦେଇଛୁ। ମଙ୍ଗୁ ଭାଇକୁ ଆଉ ସେ ସିଟ୍ଟା ଆଉ ଦେଇପାରିଲୁନି, ସ୍ୱର୍ଗତ ମଙ୍ଗୁ ଭାଇଙ୍କୁ।
ଆଜ୍ଞା ମ୍ୟାଡାମ, ଆମେ ଦେଖୁ ପ୍ରତି ଅଧିବେଶନରେ ସେଇ ଚିରାଚରିତ ପ୍ରସଙ୍ଗ ଉଠାନ୍ତି ଆପଣ।
ହ୍ୟାଲୋ।
ଦେଖନ୍ତୁ, ସେଇ ବେକାରୀ ସମସ୍ୟା କଥା କୁହନ୍ତୁ କି ଆଇନ ଶୃଙ୍ଖଳା ପରିସ୍ଥିତି, ଏଥର ସେଇ ଚିରାଚରିତ ପ୍ରସଙ୍ଗ ଉଠାଇବେ ନା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏଥର ଆପଣଙ୍କ ଦଳ ଫାଇଟ୍ କରିବ?
ନା, ଚିରାଚରିତ ଯୋଉ ପ୍ରସଙ୍ଗ ଅଛି ସେଟା ବି ଉଠାଯିବ। ମୋ ନିଜ ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଅସୁବିଧା ଅଛି, ସରକାର 21.5 ବର୍ଷ ଭିତରେ ମଧ୍ୟ ସେ କୌଣସି ଜନସାଧାରଣଙ୍କୁ ସେଇଭଳିଆ ତାଙ୍କୁ ଯୋଜନା ପହଞ୍ଚେଇ ପାରିନାହିଁ, ତ ସେ ସବୁ ନିଶ୍ଚୟ ଉଠାଯିବ। ଯୋଉଟାକି ଦେଖିବାକୁ ଗଲେ କାଲି ପରଦିନ ଦେଖନ୍ତୁ, ଆମର ସୁନ୍ଦରଗଡ଼ର ବୀରମିତ୍ରପୁରରେ ହାଜତରେ ମୃତ୍ୟୁ ହେଉଛି, ପୋଲିସ ମାନେ ତାଙ୍କୁ ହତ୍ୟା କରୁଛନ୍ତି। ଏଠି କାଲି ଫେରି ପୁରୀରେ ଯାଇଥିଲୁ, ପୁରୀ ହାଜତରେ ମଧ୍ୟ ସେଇ ପ୍ରକାର, ଯୋଉଟାକି ଲୋକ କାହାକୁ ଆଉ ବିଶ୍ୱାସ କରିବେ? ଦେଖନ୍ତୁ, ଜଣେ ମରିଲା ପରେ ତାର ପରମ୍ପରା ଅଛି କ୍ରିୟାକ୍ରମ କରିବା ପାଇଁ, ସେଟା ବି ତାଙ୍କୁ ନସିବ ହେଲାନି ସେଇ ତେଲୁଗୁ ଭାଇ ଭଉଣୀଙ୍କୁ। ଆଉ ରହିଲା ରାତାରାତି ତାଙ୍କୁ କଣ ପାଇଁ ସେ ଶବକୁ ନିଜେ ଏକା ନେଇକି ପୋଲିସ ମାନେ ତାକୁ ଶବଦାହ କଲେ କାହିଁକି? କଣ ତା ଭିତରେ ରହସ୍ୟ ଥିଲା ଯେ ସେ ତାଙ୍କୁ ଏମିତି ଦିନଟାରେ ତାକୁ ଡାକିକି ସେ ଥାନା ଭିତରେ ତାକୁ ମାନେ ମାରିଛନ୍ତି? ଆଉ ତାପରେ ରହିଲା ସେ କାହାକୁ କହିନି, ଯୋଉଟା କି ବିନା ସିଗ୍ନେଚରରେ ଗୋଟିଏ ପରିବାରକୁ କାହିଁକି ହସ୍ତାନ୍ତର କରାଗଲା ନାହିଁ ସେ ଡେଡ ବଡିକୁ? କି ରହସ୍ୟ ଅଛି ପୋଲିସ ପାଖରେ? କି ରହସ୍ୟ ରହିଲା ଯେ ଏମିତି କରିବାକୁ ସେ ଆଉ ପଛେଇଲା ନାହିଁ? ଆମେ ଯାହା ଯୋଉଟା ଦେଖୁଛୁ, ଆମର ତ ସେଇ ଇଂରେଜ ଶାସନଠୁ ବି ଆହୁରି ମାନେ ଇଂରେଜ ଶାସନ ତଳ ପଡିଗଲା।
ଆଜ୍ଞା, ଠିକ ଅଛି, ଆପଣ କହିଛନ୍ତି ଏଇ ସବୁ ପ୍ରସଙ୍ଗ ଉଠାଇବେ ଆପଣ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି।
ଯୋଉ।
ଶ୍ରୀଯୁକ୍ତ ମୁଦୁଲି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଆପଣ ତ ପ୍ରତିକ୍ରିୟା ନେବି, ବିରୋଧୀମାନେ ତ ଆପଣଙ୍କୁ କାଉଣ୍ଟର କରିବେ, ତାର କିଭଳି ଭାବରେ ଜବାବ ଦେବ ଶାସକ ଦଳ।
ଆଜ୍ଞା।
କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ କି କୋଭିଡ ସ୍ଥିତିରେ ଭର୍ଚୁଆଲ ବିଧାନସଭାକୁ ନେଇ ଆପଣଙ୍କ ଦଳ କେତେ ଖୁସି ଅଛି? ଶ୍ରୀଯୁକ୍ତ ମୁଦୁଲି।
ଦେଖନ୍ତୁ, ଆଜି ପୃଥିବୀରେ ଯେଉଁ କରୋନା ସଙ୍କଟ ଦେଖାଯାଇଛି, ସେଥିରେ ଆମର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି କରୋନାକୁ ମୁକାବିଲା କେମିତି କରିବା, ଜନଜୀବନ କେମିତି ସୁରକ୍ଷିତ ରହିବ। ୟାକୁ ଆଖି ଆଗରେ ରଖି ଆଜି ସମାଜର ସମସ୍ତ ବ୍ୟବସ୍ଥା ଚାଲିଛି। ଗତ ଯେଉଁ ବିଧାନସଭା ହେଇଥିଲା, ଆମର ବର୍ଷାକାଳୀନ ବିଧାନସଭା, ସେଥିରେ କିଭଳି ଭାବରେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବିଧାନସଭା ହେଇପାରେ, ସେ କଥା ପ୍ରମାଣିତ ହେଇସାରିଛି। ମାନ୍ୟବର ବାଚସ୍ପତି ସୁଚାରୁ ରୂପେ କାର୍ଯ୍ୟକ୍ରମ ଚଳେଇଛନ୍ତି ଏବଂ ଗତ ବାଇ ଇଲେକ୍ସନ ଗଲା, ତାକୁ ମଧ୍ୟ ସୁଚାରୁ ରୂପେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବାଇ ଇଲେକ୍ସନ କରାହେଇଛି। ତେଣୁ ଇଏ ବିଧାନସଭାରେ ନିଶ୍ଚିତ ଭାବରେ ସେଇଟାକୁ ପ୍ରାଥମିକତା ଦିଆଯିବ ଯେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେ ଭର୍ଚୁଆଲ ସିଷ୍ଟମରେ ହେଉ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ହେଉ ଏବଂ ସମସ୍ତ ଗାଇଡ଼ଲାଇନ୍ ଭିତରେ ବିଧାନସଭା କରାଯିବ। ଇଏ ଏକ ସୁନ୍ଦର ପ୍ରକ୍ରିୟା।
ଶ୍ରୀଯୁକ୍ତ ମୁଦୁଲି, ବିରୋଧୀ ଆଣିବାକୁ ଥିବା ପ୍ରସଙ୍ଗକୁ ନେଇକି ସାମ୍ନା କରିବ ବିଜେଡି ନା ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିବେ? ଯେମିତିକି ପୋଲାଭରମ କଥା କୁହନ୍ତୁ, ସୀମା ବିବାଦ କଥା କୁହନ୍ତୁ, କୋଉ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆପଣ ପ୍ରଥମେ ଗୁରୁତ୍ୱ ଦେବେ?
ହଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ବିଧାନସଭା ଯେତେ ଥର ଚାଲିଛି, ମୋ ଅଭିଜ୍ଞତାରେ ଯେତେ ମୁଁ 10 ବର୍ଷ ଭିତରେ ଦେଖିଛି, ବିରୋଧୀ ଦଳମାନଙ୍କର ଗୋଟେ ପ୍ରମୁଖ ଭୂମିକା ଥାଏ ବିଧାନସଭା ଚଳାଇବା ପାଇଁ ବିଧାନସଭା କାର୍ଯ୍ୟକ୍ରମ ଭିତରେ। କିନ୍ତୁ ଅନେକ ସମୟରେ ଦେଖାଯାଇଛି ବିରୋଧୀ ଦଳବାଲା ଅପ୍ରସଙ୍ଗକୁ ପ୍ରସଙ୍ଗ କରିଛନ୍ତି। ଏଠି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆଣନ୍ତି ନାହିଁ ଏବଂ ପ୍ରଶ୍ନକାଳକୁ ମଧ୍ୟ ବିଧାନସଭାରେ ଗୋଟା ଗୋଟା ଦିନ ବର୍ବାଦ ହେଇଯାଏ ସେମାନଙ୍କର, ଏମିତି ହଙ୍ଗାମା ସୃଷ୍ଟି କରନ୍ତି ବିଧାନସଭା ଭିତରେ। ଏବଂ ସେଥିପାଇଁ ଆମେ ତ ଆହ୍ୱାନ କରୁଛୁ, ଆମ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବଡ଼ ପ୍ରସଙ୍ଗ ହେଉଛି ଆମର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ। ଏବଂ ରାଜ୍ୟର ସ୍ୱାର୍ଥ ପାଇଁ କୌଣସି ଗୋଟିଏ ପ୍ରସଙ୍ଗରେ ବିରୋଧୀ ଦଳର ସହଯୋଗ ଅତୀତରେ ମିଳିନାହିଁ। ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିଧାନସଭାରେ ହୋହାଲା କରନ୍ତି, ନିର୍ଦ୍ଦିଷ୍ଟ ଆମର ଆଲୋଚନାକୁ ଭିତରକୁ ଅନେକ ସମୟରେ ଆସନ୍ତି ନାହିଁ। ତେଣୁ ଏଇଟା ହେଉଛି ବଡ଼ ପ୍ରଶ୍ନ। ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀଙ୍କର ଅନେକ ସମସ୍ୟା ବିଭିନ୍ନ ସମୟରେ ଆଲୋଚନା ହେବାର ଆବଶ୍ୟକତା ଅଛି ବିଧାନସଭାରେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ବିଧାନସଭାକୁ ସୁଚାରୁ ରୂପେ ଚଳାଯାଉ, ଚଳେଇବାରେ ସେମାନଙ୍କର ସହଯୋଗ ରହୁ ଏବଂ ଯେକୌଣସି ପ୍ରସଙ୍ଗ ଆଣିବେ ସେମାନେ, ଯେଉଁ କଥା କହୁଛନ୍ତି ଆଇନ ଶୃଙ୍ଖଳା ହେଉ, କେଉଁ ଧାନ କିଣା ହେଉ, ଯେକୌଣସି ପ୍ରସଙ୍ଗ ଆଣିବେ, ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛି ସେ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ। ତାର କାରଣ ଗ୍ରାଉଣ୍ଡ ଲେବୁଲରେ ଏ ପ୍ରସଙ୍ଗକୁ ସମାଧାନ କରିବା ପାଇଁ ବିଜେଡି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ନିର୍ଦ୍ଦେଶ ଥାଏ ଏବଂ ପ୍ରଶାସନ ସେଥିପାଇଁ ତତ୍ପର ଥାଏ। ତେଣୁ ଆମେ ସବୁବେଳେ ସେସବୁ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ଆଜ୍ଞା, ଠିକ ଅଛି। କୁସୁମ ମ୍ୟାଡାମ, ଆପଣ ଯାହା ବି ପ୍ରସଙ୍ଗ ଉଠାନ୍ତୁ, ପୁରାପୁରି ଶାସକ ଦଳ ପୁରାପୁରି ପ୍ରସ୍ତୁତ ଅଛି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ। ଏଥର ଗୋଟେ କିଛି ଲଜିକାଲ ଏଣ୍ଡକୁ ଆପଣମାନେ ଗୋଟେ ଯିବେ କି ନା ଯୋଉ ହୋ ହାଲା ପାଟିତୁଣ୍ଡ ଭିତରେ ଗୃହ କାର୍ଯ୍ୟ ସରିଯିବ?
ମ୍ୟାଡ଼ାମ ଦେଖନ୍ତୁ, ଶାସକ ଦଳ ସବୁଥର ସେମିତିଆ କହନ୍ତି। ଏଥର ଦେଖନ୍ତୁ, 40 ଦିନ ପାଇଁ ଆମର ବିଧାନସଭା ଚଳିବାର ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆମକୁ ତ ଦେଇଛନ୍ତି ଯେଉଁ ପ୍ରକାର କିଟ୍ସ, ଯେଉଁ ଆମର କୋଭିଡର 20 ଦିନର ଦେଇଛନ୍ତି। ମାନେ ଏଇଟା ସେ ପଳାୟନ କରିବା ପାଇଁ ସେ ଆଗରୁ ତାଙ୍କର ସ୍ତ୍ରୀ ସରିଗଲାଣି। ତ ଦୁଃଖର ବିଷୟ, ସରକାର ନିଜେ ଯଦି ଠିକ ଭାବରେ କାମ କରୁଥାନ୍ତେ କିମ୍ବା ବିଚାରକୁ ନେଉଥାନ୍ତେ, ତାହେଲେ ଆମେ କାହିଁକି ହଟ୍ଟଗୋଳା କରିବୁ ମ୍ୟାଡ଼ାମ?
ଆଜ୍ଞା, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତ ଦୁଃଖର ବିଷୟ, ସରକାର ପଳାୟନ ହେବା ଦ୍ୱାରା।
ବର୍ତ୍ତମାନ ଟିକେ ଯୋଡ଼ି ହେଲେଣି ଅଧିରାଜ ପାଣିଗ୍ରାହୀ, କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଜାଣିବାକୁ ଚାହିଁବୁ କି ଅଧିବେଶନରେ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବ କଂଗ୍ରେସ? ବିରୋଧୀ ଦଳ ହିସାବରେ ରାଜ୍ୟବାସୀଙ୍କୁ ଆପଣମାନେ କଣ ଜଷ୍ଟିସ ଦେବେ? କେଉଁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆପଣ ମୁଦ୍ଦା କରିବେ?
ପାଇନାହାନ୍ତି ପାଣି।
ସରକାର ପୁରା ହଲିଯିବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନର ଖିଲାପରେ ଆଜି ବିଧାନସଭାରୁ ପ୍ରଶ୍ନକାଳକୁ ଉଠାଇ ଦିଆହେଇଛି। 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ବଳିଦାନ ଦିଆହେଇଛି। ସରକାରର ଦୁଃସାହସ ନାହିଁ, ସରକାରର ଦୁଃସାହସ ନାହିଁ। କୋଭିଡ ମୁକାବିଲାରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତାଙ୍କର ନେତା, ମନ୍ତ୍ରୀ ଏବଂ ସରକାରୀ ବାବୁମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଶ୍ନକାଳକୁ ସରକାର ବାତିଲ କରିଛନ୍ତି। ଆଜି ଆପଣ ଓଡ଼ିଶାରେ ବେକାରୀ ସମସ୍ୟାକୁ ନିଅନ୍ତୁ କିମ୍ବା ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ନିଅନ୍ତୁ, ପ୍ରତ୍ୟେକ ଜାଗାରେ ସରକାରୀ କଳବଳ ଫେଲ୍, ତାକୁ ସରକାର ସାମ୍ନା କରିପାରିବେ ନାହିଁ। ସେଥିପାଇଁ ଆଜି ପ୍ରଶ୍ନକାଳକୁ ବାତିଲ କରାଯାଇଛି ଗୋଟେ ଚକ୍ରାନ୍ତ କରିକିରି। ଆଚ୍ଛା, ଆପଣ ଗୋଟେ କଥା କହନ୍ତୁ ଯେ ଯଦି 15 ଦିନ ଆଗରୁ ସେମାନେ କହିଲେ ପ୍ରଶ୍ନ ନେବା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ବର୍ଷ ବର୍ଷ ଧରି ଏଇ ପ୍ରସଙ୍ଗ ଆଜ୍ଞା ଉଠାଉଛନ୍ତି, ଆପଣ ଇସ୍ୟୁ କଣ ରଖିଛନ୍ତି ଯେଉଁଥିପାଇଁ ଲୋକ ଆଜ୍ଞା ଆପଣଙ୍କୁ ଗ୍ରହଣ କରିବେ, କଂଗ୍ରେସକୁ ଭରସା କରିବେ, ବିଶ୍ୱାସ କରିବେ?
ଆଜ୍ଞା, ଖାଲି ଆପଣ ଖାଲି ଇଲେକ୍ସନ ଆଡ଼କୁ କାହିଁ ଯାଉଛନ୍ତି? କାହାକୁ ଗ୍ରହଣ କଲେ, କାହାକୁ ଗ୍ରହଣ ନ କଲେ ସେଟା ଅଲଗା କଥା। କିନ୍ତୁ ଆପଣ କୁହନ୍ତୁ ଯେ ଯଦି ବିଧାନସଭା ସବୁ ପ୍ରକାର ପଦ୍ଧତିରେ ଚାଲିପାରୁଛି, ତାହେଲେ ପ୍ରଶ୍ନକାଳକୁ କାର ସ୍ୱାର୍ଥ ପାଇଁ ବାଧା ଦେଉଛନ୍ତି? କାର ସ୍ୱାର୍ଥ ପାଇଁ ପ୍ରଶ୍ନକାଳକୁ ଉଠାଇ ଦେଇଛନ୍ତି? ଆଜି ତାଙ୍କର ଯୋଉଟା କୁସୁମ ମ୍ୟାଡାମ କହୁଥିଲେ, ମୁଁ ତ ଲେଟ୍ରେ ଶୁଣିଲି, ଆଜି ଆପଣଙ୍କର ଯୋଉ କିଟ୍କୁ ଦେଖିଲେ ଜଣାପଡୁଛି ସେମାନେ ବିଧାନସଭା କେତେ ଦିନ ଚଳେଇବେ, ତାଙ୍କର ପ୍ଲାନିଂ ହେଇଯାଇଛି। ଆଜ୍ଞା, ସର୍ବଦଳୀୟ ମିଟିଂରେ କହୁଛନ୍ତି, ସର୍ବଦଳୀୟ ମିଟିଂ ଡାକୁଛନ୍ତି ଏବଂ ସେଠି କହୁଛନ୍ତି ଯେ ଆମେ ସର୍ବସହମତି କ୍ରମେ ପାସ୍ କଲୁ। କିନ୍ତୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ ଯେ ଯଦି ତମେ ଷ୍ଟାର ତାରକା ପାଇଁ ପ୍ରଶ୍ନ ନେଇନାହ, ତାହେଲେ ତ ଆଗରୁ ଏକା ତମେ ଫାଇନାଲ କରିସାରିଛ ଯେ ତମେ ପ୍ରଶ୍ନକାଳକୁ ରଖିବ ନାହିଁ। କ'ଣ ପାଇଁ କହୁଛ ଯେ ଆମେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଲୁ ଯେ ପ୍ରଶ୍ନକାଳ ରହିବ ନାହିଁ?
ଓକେ, ଶ୍ରୀଯୁକ୍ତ ମୁଦୁଲି, କଣ ଆପଣ ପ୍ରତିକ୍ରିୟା ରଖିବେ? ଅଧିରାଜ ବାବୁ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ପ୍ରଶ୍ନକାଳ ରହିଲାନି, ବିରୋଧ କରୁଛନ୍ତି, ଯେତେବେଳେ ଗୋଟେ ବିଲ୍ ଅଣାଯାଉଛି ତ ଆଲୋଚନା ନିଶ୍ଚିତ ଭାବରେ ହେଉନି, ବିରୋଧୀଙ୍କ ପରାମର୍ଶ ନିଆଯାଉନି, ତ ଏଥର ସେସନରେ ସେଇ ଚିରାଚରିତ ଦୃଶ୍ୟ ଦେଖିବାକୁ ମିଳିବ କି?
ବିଧାନସଭା ପରିଚାଳନାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଘଣ୍ଟାଟିଏ ଚାଲେ ଏବଂ ସେ ଘଣ୍ଟାକ ଭିତରେ ଯେତିକି ଆସେ, ଆମର ଲିଖିତ ପ୍ରଶ୍ନ କେବଳ ଷ୍ଟାର କୋଶ୍ଚିନ୍ ବନ୍ଦ କରାହେଇଛି। ଏବଂ ଆମେ ତ କହିଛୁ ପ୍ରଥମ ପ୍ରାଥମିକତା ଆମର ହେଉଛି କୋଭିଡ ପରିଚାଳନାକୁ ଆଖି ଆଗରେ ରଖିବା। ଏବଂ ବର୍ତ୍ତମାନ କୋଭିଡ ସମୟରେ ଆପଣ ଜାଣିଛନ୍ତି, ରାଜ୍ୟରେ ଅର୍ଦ୍ଧାଧିକ ସରକାରୀ କର୍ମଚାରୀ ଅଫିସରେ ଅନୁପସ୍ଥିତ ଏବଂ ଅନେକ କଟକଣା ଭିତରେ ଅଫିସ ଚାଲିଛି। ଏବଂ ଆଖି ଆଗରେ ରଖିଲେ ଆମେ ବୁଝିପାରୁନୁ ଯେ ପ୍ରଶ୍ନକାଳ ପାଇଁ ଏମାନେ କ'ଣ ପାଇଁ ବ୍ୟସ୍ତ। ଅନେକ ଫୋରମ୍ ଅଛି, ପ୍ରଶ୍ନକାଳ ପରେ ଶୂନ୍ୟ ଆୱାର ଯୋଉଟାକ ଅଛି, ଜିରୋ ଆୱାର, ସେଥିରେ ବିରୋଧୀ ଦଳମାନେ ଯେକୌଣସି ପ୍ରସଙ୍ଗ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଉ, ରାଜ୍ୟ ହେଉ, ଦେଶ ହେଉ, ଉଠେଇବାରେ କିଛି ବାଧା ନାହିଁ। ସେମାନେ ଉଠାନ୍ତି, ଉଠେଇବାରେ କିଛି ଅସୁବିଧା ନାହିଁ, ଉଠେଇବେ, ସେ କଥା ଆଲୋଚନା ହେବ, କାର୍ଯ୍ୟକ୍ରମ ମଧ୍ୟ ସରକାର ଗ୍ରହଣ କରିବେ। ତା ବାଦେ ଆଡଜର୍ନମେଣ୍ଟ ମୋସନ ଅଛି, ବିଭିନ୍ନ ଫୋରମ ଅଛି ଯୋଉଥିରେ ତାଙ୍କର ପ୍ରସଙ୍ଗ ସେମାନେ ଉଠେଇ ପାରିବେ, ଆଲୋଚନା କରିବେ। ଏଇ ଯୋଉ ପ୍ରଶ୍ନକାଳ ଘଣ୍ଟାକ ପାଇଁ କ'ଣ ପାଇଁ ଏମାନେ ବ୍ୟସ୍ତ ହୁଅନ୍ତି ଆମେ କିଛି ବୁଝିପାରୁନୁ।
କୁସୁମ ମ୍ୟାଡାମ, ଆପଣ କାହିଁକି ଆଜ୍ଞା ବିରୋଧ କରୁଛନ୍ତି ପ୍ରଶ୍ନକାଳ ନାହିଁ ବୋଲି? ଆପଣ ଚାହିଁଲେ ତ ଶୂନ୍ୟକାଳରେ ଉଠେଇ ପାରିବେ।
ଏବଂ
ଦେଖନ୍ତୁ, ଶୂନ୍ୟକାଳ କେତେ କେତେ ଘଣ୍ଟା ଥାଏ? ସେ 147 ଜଣ ବିଧାୟକ ବିଧାୟିକାଙ୍କୁ ଯଦି ଦିଆଯାଏ ଦେଢ଼ ଘଣ୍ଟା ଭିତରେ କିଏ କେତେ କହିପାରିବେ ମ୍ୟାଡ଼ାମ? ତ ଏଟା ନୁହଁ ଯେ ସେ ଜିରୋ ଆୱାରରେ ଉଠେଇଦେଲେ ହେଇଗଲା କି ଇଏ ହେଲା। ଆମ ଯଦି ସେମିତି ଅଛି, ତାହେଲେ ଦିନ ସାରା ଚାଲୁ, ରାତି ବି ଚାଲୁ, ଆମେ ହଁ କହୁଛୁ। କିନ୍ତୁ ଏଇ 2 ଘଣ୍ଟା 4 ଘଣ୍ଟା ଭିତରେ ଆମେ ଆମର ନିଜର ସମସ୍ୟା, ସୁନ୍ଦରଗଡ଼ର ମୋର ଏତେ ସମସ୍ୟା, ମତେ 5 ଦିନ କି 2 ଦିନରେ ଥରେ ମିଳିବ। ମୋର ଏଇ ଏତେ ଗୁଡ଼ାଏ ମୋର ଯୋଉ ସମସ୍ୟା ଅଛି, କେତେ କହିବି? ସେଠି ବି 1 ମିନିଟ୍ 2 ମିନିଟ୍ ଥିବ, କେତେ ମୁଁ କହିବି? ଆପଣ ନିଜେ କହନ୍ତୁ, ଏଇଟା କୋଉ ପ୍ରକାରର ସେ ଜିରୋ ଆୱାରରେ ସବୁ କହିଦେଲେ ହେଇଗଲା କହିକି ସରକାର ନିୟମ କରିଛନ୍ତି? ଏଟା କଦାପି ସେ ନିଜେ ସରକାର ପଲାୟନ ହେବା ପାଇଁ ଏଇ ପ୍ରକାରର ସିଷ୍ଟମ କରାହେଇଛି। ଯେ ଦେଖନ୍ତୁ, ଗତ ବର୍ଷ ଧାନ କିଣା ହେବ କହିକି ମନ୍ତ୍ରୀ ମହୋଦୟ ନିଜେ କହିଲେ, ବୈଠକ କରିଲେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ, କିନ୍ତୁ ତାହା ମଧ୍ୟ ପୂରଣ ହେଇପାରିଲାନି। ଏବେ ଯେ ଆମର ଧାନ ପଡ଼ି ରହିଛି ଗାଁ ଗଣ୍ଡାରେ, ଲୋକ ପୁରା ହାହାକାର ହେଇଯାଉଛନ୍ତି। ଗତ ବର୍ଷର ଧାନକୁ ଆମର କୋଉ ପ୍ରକାର ସରକାର ନେବ? ଏଇ ବର୍ଷ ଆମର ସୁନ୍ଦରଗଡ଼ରେ କିଛି ଏରିଆ ବହୁତ ଭଲ
ମ୍ୟାଡାମ, ଏ ଦିଗରେ ଟିକେ ପ୍ରତିକ୍ରିୟା ଆପଣଙ୍କର ନେଇଯିବି। ଆପଣ ତ ଚାଷୀମାନଙ୍କର ସମସ୍ୟା ଉଠାଇବେ, କିନ୍ତୁ ଯେତେବେଳେ କୃଷି ଆଇନକୁ ବିରୋଧ କରାଯାଉଛି, ଯେତେବେଳେ ବିରୋଧ କରୁଛନ୍ତି ବିଜେଡି ଏବଂ କଂଗ୍ରେସ, ସେତେବେଳେ ଆଜ୍ଞା ଆପଣଙ୍କୁ ଗୃହରେ କୋଶ୍ଚିନ୍ କରିବେ, କାହିଁକି ନା ନୂଆ କୃଷି ଆଇନରେ ଏମଏସପି କଥା ଉଲ୍ଲେଖ ନାହିଁ। ସେତେବେଳେ ଆପଣ ଯେତେବେଳେ ପ୍ରଶ୍ନ ପଚାରିବେ, କଂଗ୍ରେସ ଏବଂ ବିଜେଡିର ସଦସ୍ୟମାନେ, ଆପଣଙ୍କ ଦଳ ପୁରା ସାମ୍ନା କରିବାକୁ ପ୍ରସ୍ତୁତ?
ନିଶ୍ଚୟ, ସେଟା ତ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀ ମାନେ ଲୋକଙ୍କର, ଚାଷୀ ଭାଇ ଭଉଣୀଙ୍କର ଯେମିତି ସୁବିଧା ହେଇପାରିବ ସେଇଟା ହିଁ ଦେଖିକି କରାହେଇଛି। ଚାଷୀ ଭାଇ ଭଉଣୀଙ୍କୁ ଯାଆନ୍ତୁ ଆପଣ ପଚାରିବେ, ନାଇଁ ଭଲ ହେଇଛି କହୁଛନ୍ତି। ଏଟା ଠିକ ଅଛି, ସେମାନେ ରାଜନୀତି କରୁଛନ୍ତି, କିନ୍ତୁ ରିଏଲରେ ଆମେ ଚାଷୀ ଭାଇ ଭଉଣୀଙ୍କୁ ପଚାରିବାର ଅଛି ମ୍ୟାଡମ, ହେଲେ ସିନା ସେଟା ଠିକ ନା ଖରାପ ନା କଣ କରାହେଇଛି।
ସରକାର କାହିଁକି ବ୍ୟାକଫୁଟରେ ଗଲେ? କେନ୍ଦ୍ର ସରକାର କ'ଣ ପାଇଁ ବ୍ୟାକଫୁଟରେ ତାହେଲେ ଯାଉଛନ୍ତି?
ତ ସେଟା ନୁହଁ,
ଶ୍ରୀଯୁକ୍ତ ପାଣିଗ୍ରାହୀ, କୁହନ୍ତୁ କୁହନ୍ତୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ଗୁରୁତର ଦେଖିବେ କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ
ବ୍ୟାକଫୁଟର କଥା କିଛି ନୁହଁ। ଦେଖନ୍ତୁ, ସେଟା ଯେ ଯୋଉଠି।
ଆଜ୍ଞା, ସାରା ଯୋଉଟା କୁସୁମ ମ୍ୟାଡାମ କହୁଥିଲେ,
ଠିକ ଭାବରେ ତାକୁ ଉପସ୍ଥାପନ କରାଯିବା ଆବଶ୍ୟକ। ଆପଣ 2-3 ଦିନ ପ୍ରସଙ୍ଗ ଉଠାନ୍ତି, ପରବର୍ତ୍ତୀ ସମୟରେ ଚୁପ୍ ରୁହନ୍ତି ଏବଂ କୁହନ୍ତି 10 ବର୍ଷ ଧରି ଆମେ ଲଗାତାର ଦେଖି ଆସୁଛୁ। ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି, ଆପଣ ସଂଖ୍ୟା ଗରିଷ୍ଠତାର ମଧ୍ୟ ଆଳ ଦେଖାନ୍ତି କି ତାଙ୍କ ପାଖରେ ଅଧିକ ସଂଖ୍ୟା ରହିଛି, ତ ଇଏ କୋଉଠି ନା କୋଉଠି ଲାଗେ କି ବିରୋଧୀ ଦୁର୍ବଳ କି?
ଦେଖନ୍ତୁ, ମୁଁ ଦେଖନ୍ତୁ, ଲୋକଙ୍କର ସ୍ୱାର୍ଥକୁ ନେଇକରି ଯଦି ଆମେ ବିଧାନସଭାରେ କାମ କରିବା ତାହେଲେ ସଂଖ୍ୟା କିଛି ଆବଶ୍ୟକତା ନାହିଁ ହେଲା। ଏବଂ ଯେଉଁ କୁସୁମ ମ୍ୟାଡ଼ାମ କହୁଥିଲେ ଯେଉଁ କୃଷି ବିଲ୍ କଥା, ସେ କୃଷି ବିଲ୍କୁ କୋଉଭଳି ଭାବରେ ସାରା ଭାରତବର୍ଷରେ ବିରୋଧ ହେଉଛି ସେଟା ସେ ଭଲକରି ଜାଣିଛନ୍ତି, ସେଥିପାଇଁ ସରକାର ବ୍ୟାକଫୁଟକୁ ଗଲେ। ନମ୍ବର 2 ହେଲା, ମୁଁ ତ ବିଜେଡି ବିଧାୟକ ଯାହା କହୁଥିଲେ ମୁଁ ଶୁଣିପାରିଲିନି, କିନ୍ତୁ ମୋର ପ୍ରଶ୍ନ ହେଲା ଯେ 4.5 ଘଣ୍ଟା ଯଦି ଆପଣ ବିଧାନସଭାକୁ ଚଲେଇବେ ତାହେଲେ କୋଭିଡକୁ ନିୟନ୍ତ୍ରଣରେ ରଖିପାରିବେ, ଏବଂ ଘଣ୍ଟେ ଯଦି ଏକ୍ସଟ୍ରା ଚଲେଇଦେବେ, 5.5 ଘଣ୍ଟା ଯଦି ଚଲେଇଦେବେ, କୋଭିଡ ଆଉ ନିୟନ୍ତ୍ରଣରେ ରହିବନି। ଏଟା କି ନୀତି? ଆଶ୍ଚର୍ଯ୍ୟ ନୀତି ଏଟା। ତ ଆପଣ କେବଳ ଆପଣ ଯେଉଁ ପ୍ରଶ୍ନକାଳ ଆଉ ଶୂନ୍ୟକାଳକୁ ଆପଣ କମ୍ପାରିଜନ୍ କରୁଛନ୍ତି, ଆପଣ ଜାଣିଥିବେ ଯେ ପ୍ରଶ୍ନକାଳ ଯଦି ରହିବ ତାହେଲେ ପ୍ରତ୍ୟେକ ବିଭାଗର 15 ଦିନ ଆଗରୁ ପ୍ରତ୍ୟେକ ବିଭାଗ ପ୍ରସ୍ତୁତ ହୁଅନ୍ତି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଏବଂ ପ୍ରତ୍ୟେକ ପ୍ରଶ୍ନର ଜବାବ ପାଇଁ। ସେଇ ଜବାବଟା ଆମକୁ ମିଳିପାରୁନାହିଁ। ଯେତେବେଳେ ପ୍ରଶ୍ନକାଳରେ ଆମେ ଯେଉଁ ପ୍ରଶ୍ନ ବି ଆମେ ଉଠାଉଛୁ, ଯେଉଁ ଇସ୍ୟୁଟାକୁ ବି ଉଠାଉଛୁ, ମନ୍ତ୍ରୀ ସ୍ପଷ୍ଟ ଭାବରେ ଜବାବ ଦେଉଛନ୍ତି ଯେ ଆମେ ତଥ୍ୟ ସଂଗ୍ରହ କରିକରି ଜଣେଇ ଦେବୁ। ତାହେଲେ ଲାଭ କ'ଣ? ସେଥିପାଇଁ ପ୍ରଶ୍ନକାଳକୁ ରଖାଯାଏ। ଏଥିପାଇଁ ରଖାଯାଏ ଯେ 15 ଦିନ ଆଗରୁ ସରକାର ପ୍ରସ୍ତୁତ ହୁଅନ୍ତି, ତାଙ୍କର ବିଭାଗ ଗୁଡ଼ାକ ପ୍ରସ୍ତୁତ ହୁଅନ୍ତି ଏବଂ ଉଚିତ ଜବାବ ଲୋକଙ୍କ ପାଖରେ ପହଞ୍ଚିପାରେ, ସେଥିପାଇଁ ପ୍ରଶ୍ନକାଳକୁ ରଖାଯାଏ। ଏଟା ସରକାର ଅସ୍ତ୍ର, ତାଙ୍କ ପାଖରେ ଯୁଦ୍ଧ କରିବା ପାଇଁ କିଛି ଅସ୍ତ୍ର ନାହିଁ, ସେଥିପାଇଁ ଅସ୍ତ୍ର ତ୍ୟାଗ କରୁଛନ୍ତି ସରକାର ଏଇଟା।
ଶ୍ରୀଯୁକ୍ତ ମୁଦୁଲି, ନିଶ୍ଚିତ ଭାବରେ ବିରୋଧୀମାନେ ଆକୁ ସମାଲୋଚନା କରୁଛନ୍ତି। ଅତି ସଂକ୍ଷେପରେ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବି। ପୂର୍ବରୁ ବିରୋଧୀମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି କି ବାଚସ୍ପତି ଟିକେ ସୁହାଇଲା ଭଳି କି ଶାସକ ଦଳକୁ ସୁହାଇଲା ଭଳିଆ ନିଷ୍ପତ୍ତି ନିଅନ୍ତି, ସହଯୋଗ ମଧ୍ୟ କରନ୍ତି ଏବଂ ବିରୋଧୀଙ୍କୁ କୋଉଠି ନା କୋଉଠି ସେତିକି ସୁଯୋଗ ଦିଅନ୍ତିନି। ଏଥର ମଧ୍ୟ ସେ ସମାନ ଦେଖିବାକୁ ମିଳିବ କି ଗୃହରେ? ଅତି ସଂକ୍ଷେପରେ।
ଆପଣ ଅତୀତର ସମସ୍ତ ସମୟକୁ ଦେଖନ୍ତୁ, ବିଧାନସଭାରେ କେତେ ସମୟ ବିରୋଧୀ ଦଳ ବାଲା ନଷ୍ଟ କରିଦିଅନ୍ତି ହଙ୍ଗାମା କରିକିରି, କେତେ ଦିନ ନଷ୍ଟ କରିଦିଅନ୍ତି ହଙ୍ଗାମା କରିକିରି। ସେମାନଙ୍କର ମୋଟେ ଦାୟିତ୍ୱବୋଧ ନଥାଏ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଅନେକ ସମୟରେ ସମସ୍ୟା ସୃଷ୍ଟି କରନ୍ତି। ତେଣୁ ସମସ୍ୟା ସମାଧାନ କରିବା, ତାକୁ ଆଲୋଚନା କରିବା, ଏଥିପାଇଁ ସରକାର ସବୁବେଳେ ପ୍ରସ୍ତୁତ। 15 ଦିନ ଆଗରୁ କାହିଁକି, ସେଇ ମୁହୂର୍ତ୍ତରେ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ପ୍ରଶ୍ନକାଳ ଲିଖିତ ପ୍ରଶ୍ନ ଯେଉଁଗୁଡ଼ାକ ଷ୍ଟାର କୋଶ୍ଚିନ୍ ବନ୍ଦ ହେଇଛି, କୌଣସି ତାଙ୍କର ଅନଷ୍ଟାର କୋଶ୍ଚିନ୍ର ଉତ୍ତର ଦେବା ପାଇଁ ସରକାର ବନ୍ଦ କରିନାହାନ୍ତି, ବାଚସ୍ପତି ମହୋଦୟ ବନ୍ଦ କରିନାହାନ୍ତି। ତେଣୁ ଇଏ ଗୋଟେ ଅପ୍ରାସଙ୍ଗିକ କଥା। ଆମେ ଚାହୁଁଛୁ ବିଧାନସଭା ସୁରୁଖୁରୁରେ ଚାଲୁ, ସେମାନଙ୍କର ସହଯୋଗ ରହୁ ଏବଂ କୌଣସି ପ୍ରସଙ୍ଗ ଆଣନ୍ତୁ, ସରକାର ପ୍ରସ୍ତୁତ ଅଛନ୍ତି
ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ କେମିତି ଚାଲିବ ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍ୱାର୍ଥଜନିତ ଏକ ବ୍ୟାପାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଲୋଚନାରେ ଆମ ସହିତ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମସ୍ତ ଶେଷ ହେଉଛି ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।